ମୋର ଏବେ ସବୁ ସାରିଦେଲା ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମରେ ମୁଁ ରିଲ୍ ଟିକେ କରୁଥିଲି, ଟିକେ ନାଚୁଥିଲି, ମୋ ଅଭିନୟ ଯାଦୁ ଟିକେ ଦେଖାଉଥିଲି। ଭାବୁଥିଲି ଏ ନାଚ ଗୀତ ମାଧ୍ୟମରେ ମୁଁ କାହାରି ନା କାହା ନଜରରେ ଆସିଯିବି ଆଉ ମୋତେ ଭଲ ଅଫର୍ ମିଳିବ। ଆଲବମ୍ କରିବାକୁ ହେଉ କିମ୍ବା ଫିଲ୍ମରେ ହିରୋଇନ୍ ଭାବେ କାମ କରିବାକୁ ମୋତେ ଅଫର୍ ମିଳିବ। କିନ୍ତୁ ଅଫର୍ କ'ଣ ମିଳିବ, ସିଧା ଅର୍ଚ୍ଚନା ମ୍ୟାଡ଼ାମଙ୍କର ନଜର ମୋ ଉପରେ ପଡ଼ିଥିଲା। ଆଉ ତାପରେ କ'ଣ, ମୋ ମନରେ ଯେତିକି ଆଶା ଥିଲା, ଯେତିକି ସବୁ ସ୍ୱପ୍ନ ଥିଲା, ସବୁ ସଜାଡ଼ି ଦେବେ କହିଥିଲେ ଅର୍ଚ୍ଚନା ମ୍ୟାଡ଼ାମ। ଆଉ କହିଥିଲେ, ତୁ ମୋ ପାଖକୁ ଆସିଲେ ତୋ ଫିଗରକୁ ପୁରା ବଦଳେଇ ଦେବି। ଆଉ ମୁଁ ଯେତେବେଳେ ପହଞ୍ଚିଥିଲି, ମୁଁ ଦେଖିଥିଲି ସେଇ କଳା ଦୁନିଆ। ମୋ ଚେହେରା, ମୋ ଫିଗରକୁ ଏଭଳି ବ୍ୟବହାର କରିଦେବେ ଅର୍ଚ୍ଚନା ମ୍ୟାଡ଼ାମ, ମୁଁ କେବେ ଭାବିନଥିଲି। ମୋତେ ବଡ଼ ବଡ଼ିଆଙ୍କର ପଇସା ଦେଖାଇଲେ, ମୁଁ ଲୋଭରେ ପଡ଼ିଗଲି ଆଉ ଧୀରେ ଧୀରେ ଅବାଟକୁ ଚାଲିଗଲି। ଯେଉଁ ହିରୋଇନ୍ ହେବା ପାଇଁ ମୋର ଟିକେ ଆଶା ଥିଲା, ସେ ଆଶା ଅବାଟକୁ ଚାଲିଗଲା। ହଁ ଆଜ୍ଞା, ଏବେ ଅଞ୍ଜଳି କୁଆଡ଼େ ଏତେ ଅନୁତାପ କରୁଥିବା କଥା ଏବେ ସାମ୍ନାକୁ ଆସୁଛି। ଏଇ ଭିଜୁଆଲ ଆପଣ ଦେଖିପାରୁଥିବେ, ଯେତେବେଳେ ଅଞ୍ଜଳି କିଛି ରିଲ୍ ପ୍ରସ୍ତୁତ କରି ତାଙ୍କ ଇନଷ୍ଟାଗ୍ରାମରେ ପକାଉଥିଲେ, ଲାଇକ୍ ଫଲୋଅର୍ସ ବଢ଼ାଇବା ସହିତ ଆଶା ବି ବାନ୍ଧିଥିଲେ ଆଗକୁ ଯାଇ ହିରୋଇନଟେ ହେବେ କିମ୍ବା କୌଣସି ଆଲବମରେ ଡ୍ୟାନ୍ସ ଟିକେ କରିବେ, ନିଜ ଟ୍ୟାଲେଣ୍ଟକୁ ପ୍ରଦର୍ଶନ କରିବେ ଭାବିଥିଲେ। କିନ୍ତୁ ସବୁ ଟ୍ୟାଲେଣ୍ଟକୁ କିଣି ଦେଇଥିଲେ ଅର୍ଚ୍ଚନା। ଅର୍ଚ୍ଚନାଙ୍କ ଲିଙ୍କରେ ଆସିଲା ପରେ ବଡ଼ ବଡ଼ ଡିଲ୍ କଥା ଉଠିଲା। ଏଇ ଗୋଟିଏ ଦୃଶ୍ୟ ବି ଦେଖନ୍ତୁ। ଏ ଦୃଶ୍ୟରେ ଆପଣ ସ୍ପଷ୍ଟ ରୂପେ ଦେଖିପାରୁଥିବେ, ଅଞ୍ଜଳି ସେପଟ ଚେୟାରରେ ବସିଛନ୍ତି, ଏପଟେ ଆଉ ଜଣେ ବ୍ୟକ୍ତି ବସିଛନ୍ତି ଆଉ ପାଖରେ ବସିଛନ୍ତି ଅର୍ଚ୍ଚନା। ଚାଲିଛି ଡିଲ୍। କୁହାଯାଉଛି ଏ ଡିଲ୍ କୁଆଡ଼େ ରାତି କାଟିବା ପାଇଁ ଡିଲ୍ ହେଉଥିଲା। ଆଉ ଡିଲ୍ ସମୟରେ ଅଞ୍ଜଳି ବସିଛନ୍ତି, ଆପଣ ଦେଖିପାରୁଥିବା ଆଗରେ କୋଟି କୋଟି ଟଙ୍କା ଆଗରେ ଯେମିତି ସ୍ୱାଭିମାନ ଆଉ ସବୁକିଛି ଫିକା ପଡ଼ିଯାଉଥିଲା। ସାଧାରଣ ଝିଅଟିଏ ରିଲ୍ କରି ନିଜ ଜୀବନ ଗଢ଼ିବାକୁ ଚାହୁଁଥିଲା, ଅନ୍ୟମାନଙ୍କ ନଜରରେ ଆସିବାକୁ ଚାହୁଁଥିଲା, ନିଜ ଟ୍ୟାଲେଣ୍ଟକୁ ପ୍ରଦର୍ଶନ କରିବାକୁ ଚାହୁଁଥିଲା। କିନ୍ତୁ ଅର୍ଚ୍ଚନାଙ୍କ ଲିଙ୍କରେ ଆସିଲା ପରେ ସବୁ ବାଟ ଯେମିତି ରାତାରାତି ବଦଳିଗଲା। ଟଙ୍କା ପଇସାର ଲୋଭ ଆଉ ବଡ଼ ବଡ଼ିଆଙ୍କର ଚାକଚକ୍ୟ ଜୀବନ ଦେଖି ସେମାନଙ୍କ ପଛରେ ଲାଗିଯାଇଥିଲେ ଅଞ୍ଜଳି ଆଉ ଅର୍ଚ୍ଚନା। ଆଉ ସେ ଭିତରେ ଅଞ୍ଜଳି ଭିତରକୁ ଭିତରକୁ ଚାଲିଗଲେ। ଆଉ ଆଜି ଯେଉଁଭଳି ପରିସ୍ଥିତି ସାମ୍ନାକୁ ଆସିଛି, ଆପଣ ଦେଖିପାରୁଥିବେ, ଇଡି ତାଙ୍କୁ ଜେରା କରୁଛି। ଅର୍ଚ୍ଚନାଙ୍କ ସହଯୋଗୀ ଭାବେ ଅଞ୍ଜଳିଙ୍କୁ ଜେରା କରିଛି ଇଡି। ଗୋଟିଏ ଥର ନୁହେଁ, ଦୁଇ ଦୁଇ ଥର ଜେରା କରିସାରିଲାଣି ED. Bureau report, Odisha Bhaskar.